ଯାଜପୁର ଜିଲ୍ଲା ବ୍ୟାସନଗର ଉତ୍ସବ ପ୍ୟାଲେସଠାରେ ଆମ ସାହିତ୍ୟ ପରିବାରର ରାଜ୍ୟସ୍ତରୀୟ ସାହିତ୍ୟ ମହୋତ୍ସବ ଭବ୍ୟ ଭାବେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟାରେ କବି ଓ ସାହିତ୍ୟିକ ଓ ସାହିତ୍ୟପ୍ରେମୀ ଏଥିରେ ଯୋଗ ଦେଇଥିଲେ। ବ୍ୟାସନଗର ଉତ୍ସବ ପ୍ୟାଲେସରେ ଆୟୋଜିତ ଏହି ସାହିତ୍ୟ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ବ୍ୟଙ୍ଗକାର ଜ୍ଞାନ ହୋତା ଯୋଗଦେଇ ସାହିତ୍ୟ ସମାଜର ଦର୍ପଣ ବୋଲି କହିଥିଲେ। ମୁଖ୍ୟ ବକ୍ତା ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ସମକାଳୀନ ଓଡ଼ିଆ ସାହିତ୍ୟରେ ଯୁବପିଢ଼ିର ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ କବିତା ଆସର ଆୟୋଜକ ହୋଇଥିବା ବେଳେ 100ରୁ ଅଧିକ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ସେହିପରି 8ଟି ଜିଲ୍ଲାର 14 ଜଣ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧନା ଓ କିଛି ସାହିତ୍ୟ ଅନୁଷ୍ଠାନକୁ ଉତ୍କର୍ଷ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ଆମ ସାହିତ୍ୟ ପରିବାରର ସଭାପତି ଡକ୍ଟର ଅଲେଖ ପ୍ରସାଦ ମହାରଣା ସଭାପତିତ୍ୱ କରିଥିବା ବେଳେ ସଂଗଠନ ସମ୍ପାଦକ ସୁଜିତ କୁମାର ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ।
ମୁଁ ଆମ ସାହିତ୍ୟ ପରିବାରକୁ ଆସିଥିଲି। ଏ ଯୋଉ ମୋ ସାହିତ୍ୟ ଆମ ସାହିତ୍ୟ କହିଲେ ପୁଣି ଗୋଟେ ରାଜନୀତି ବସିଯିବ, ଯେମିତି ମୋ ବସ୍ ଆମ ବସ୍ ଭଳିଆ ହେଇଯିବ। ଯାହା ବି ସାହିତ୍ୟ ସାହିତ୍ୟ ସାହିତ୍ୟ, ରାଜନୀତିର ଧାର ଧାରେନି। ସାହିତ୍ୟ ଗୋଟେ ଭିନ୍ନ ଜଗତ, ପ୍ରେମର ଜଗତ, ହୃଦୟ ସହିତ କଥାବାର୍ତ୍ତା। ଏଠି ମନ ଆଖି ଏସବୁର କଥାବାର୍ତ୍ତା ନାହିଁ। ଏମିତି ଗୋଟେ ପରିବେଶକୁ ଆସିଲି, ବହୁତ ବଢିଆ ଲାଗିଲା। ବ୍ୟାସନଗରର ଆମ ସାହିତ୍ୟ ପରିବାର ଗୋଟେ ସାହିତ୍ୟ ଗୋଟେ ପରିବାର। ସାହିତ୍ୟକୁ ନେଇକରି ସବୁ ସାହିତ୍ୟିକ ମାନେ ଏକାଠି ହେଇଥିଲେ, ତାଙ୍କ ସହିତ ଭାବ ବିନିମୟ ହେଲା, ଅନେକ କଥା ଶୁଣିଲି, ଜାଣିଲି, ଭଲ ଲାଗିଲା।
ଆଉ ଯୋଉ ଗୋଟେ ବ୍ୟଙ୍ଗ କବିତା ଗୋଟେ କହିବେ।
କବିତା ଦେଖନ୍ତୁ, ମୁଁ କବିତା ହିଁ ଲେଖେ। ଯେତେବେଳେ କୋଉ ଭାବ ଥାଏ, ଯେତେବେଳେ ଯୋଉ ଭାବ ଆକ୍ରାନ୍ତ କରେ, ତାକୁ ନେଇକରି କବିତା ଲେଖେ। ମୁଁ ପ୍ରେମ କବିତା ବି ଲେଖିଛି। ମୋ ମନ ତଳେ ଯେତେ ଅବସାଦ, କଠୋର ଭାଷାରେ କହି ହୁଏ ନାହିଁ, ତାକୁ ଲୁହ କରେ ଅନୁବାଦ। ଆଧ୍ୟାତ୍ମିକ ସାହିତ୍ୟ ଲେଖିଛି, ବ୍ୟଙ୍ଗ କବିତା ଲେଖିଛି, ହାସ୍ୟ କବିତା ଲେଖିଛି। ହାସ୍ୟରେ କହିଛି, ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ, ମୁଁ ବି ସିଝୁଛି, ଆମ ଦୁହିଁଙ୍କର ଏକା ଗତି, ମୁଁ ପତି ତୁ ଚାହାପତି। ଇଏ ହେଉଛି ନିରୁତା ହାସ୍ୟ। ବ୍ୟଙ୍ଗ ଲେଖିଛି, କିଚେନ ପାଖରେ ବେଶିନି, ତମେ ଜିତିଗଲେ ଜନତାର ଜୟ, ଆଉ ହାରିଲେ ଖରାପ ମେସିନି, କିଚେନ ପାଖରେ ବେଶୀ।
ନିଶ୍ଚିତ ଭାବେ ଆମ ପାଇଁ ଏଇଟା ଗୋଟେ ଆନନ୍ଦର ବିଷୟ ଯେ ଦୀର୍ଘ 2019 ମସିହାରୁ ଆମେ ଅନୁଷ୍ଠାନକୁ ତିଆରି କରିଥିଲୁ। ତେଣୁ ମୁଁ ପ୍ରତିଷ୍ଠାତା ସମ୍ପାଦକ ହିସାବରେ 19 ମସିହାରୁ ନିରନ୍ତର ଭାବରେ ଏହାକୁ ଆମେ କାର୍ଯ୍ୟ କରୁଛୁ। ପ୍ରତିବର୍ଷ ଆମେ ବାର୍ଷିକ ଉତ୍ସବକୁ ଅତି ସୁନ୍ଦର ଭାବରେ ସମସ୍ତଙ୍କୁ ସାହିତ୍ୟ ମନସ୍କ ହେଇକରି ସବୁ ଅନୁଷ୍ଠାନକୁ ଡକେଇଥାଉ। ଚଳିତ ବର୍ଷ ଆମେ 8ଟି ଜିଲ୍ଲାରୁ 15 ଜଣ ପ୍ରତିଭାବାନ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ଯାଜପୁର ଜିଲ୍ଲାରୁ 4ଟି ଅନୁଷ୍ଠାନକୁ ଆମେ ଉତ୍କର୍ଷ ସମ୍ମାନ ଦେଇଛୁ। ଆଉ ଚଳିତ ବର୍ଷ ଆମର ଟିକେ ନିଆରା ଥିଲା କାର୍ଯ୍ୟକ୍ରମଟି। ଆମେ ସାହିତ୍ୟର ସବୁ ଗୋଷ୍ଠୀକି ଏଠି ସୁଯୋଗ ଦେଇଥିଲୁ। ବହୁ ଯୁବ ସାହିତ୍ୟିକ ଆସିଥିଲେ। ଅତିଥି ଭାବେ ସୁନାମଧନ୍ୟ ବ୍ୟଙ୍ଗକାର ଶ୍ରୀଯୁକ୍ତ ଜ୍ଞାନ ହୋତା ଏବଂ ଆମ ଆଞ୍ଚଳିକ ସ୍ତରରେ ବରିଷ୍ଠ ସାହିତ୍ୟିକଙ୍କୁ ଡାକିଥିଲୁ। ଆଉ ଉତ୍ସବଟି ବହୁତ ସୁରୁଖୁରୁରେ ସମ୍ପନ୍ନ ହେଲା ଏବଂ ସାହିତ୍ୟର ହିତ ଦୃଷ୍ଟିରୁ ସାହିତ୍ୟ ପାଇଁ ଯାହା ଯାହା ଜରୁରୀ, ଆଜି ଆମେ ତାର ଖୋରାକ ମିଳିଲା ଆମର ଏ ଅନୁଷ୍ଠାନରୁ। ଆମେ ବହୁତ ଆନନ୍ଦିତ, ଖୁସି।
ବ୍ୟୁରୋ ଇନପୁଟ ସହ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।